ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ।
ଏଣିକି ଆଉ ଏକା ଏକା ଚାଲିବା ଧୀରେ ଧୀରେ ଅସମ୍ଭବ ହେଇପଡ଼ୁଛି, କଷ୍ଟକର ହେଇପଡ଼ୁଛି। ଆଉ ତମେ ତ ମୋ ପାଖରେ ଥାଇ ବି ମୋ ସାଙ୍ଗରେ ନାହଁ। ପ୍ଲିଜ୍ ରଜନୀ, ପ୍ଲିଜ୍ ଉଠ, ଉଠ, ମୋତେ ସାହାରା ଦିଅ। ବହୁତ ଭାଙ୍ଗି ପଡ଼ୁଛି ରଜନୀ, ପ୍ଲିଜ୍। ମୁଁ ଯଦି ଅହଙ୍କାରୀ, ମୁଁ ଯଦି ଜିଦଖୋର, ଯଦି ଜୀବନ ସାରା ସବୁ ଭୁଲ ମୁଁ କରିଛି, ତାହେଲେ ଭଗବାନ ମୋତେ ଦଣ୍ଡ ଦିଅନ୍ତୁ, ଦିଅନ୍ତୁ, ମନା ନାହିଁ। କିନ୍ତୁ ତମ ପରିବାର ଲୋକଙ୍କୁ କାହିଁ କଷ୍ଟ ଦେଉଛନ୍ତି? ତମେ ତ ଜୀବନ ସାରା କେବେ କିଛି ଭୁଲ କରିନ। ଏତେ ବର୍ଷ ଧରି ତମକୁ କାହିଁ ଦଣ୍ଡ ଦଉଛନ୍ତି, କାହିଁକି?
ବାପା,
ଶିଖା, ତମେ ଏତେ ରାତିରେ ତମ ରୁମ୍ରେ ନ ଶୋଇ ଏଠି କ'ଣ କରୁଛ?
ବାପା, ଆପଣଙ୍କ ରୁମ୍ର ଲାଇଟ୍ ଅନ୍ ଅଛି ଦେଖି ଚାଲି ଆସିଲି। ବାପା, ଆପଣ ଯଦି ଏତେ ଚିନ୍ତା କରିବେ, ଭାଙ୍ଗି ପଡ଼ିବେ, ତାହେଲେ ଆମମାନଙ୍କର କ'ଣ ହେବ କହିଲେ?
କାହା ପାଇଁ ଚିନ୍ତା କରୁଛି ମୁଁ? ମୋ ନିଜ ପାଇଁ? ଦେବବ୍ରତ ବାବୁ ରୂପକ ନାଁରେ ପୋଲିସରେ ଏଫଆଇଆର ଦେଇଛନ୍ତି। ପୋଲିସ ବି ଆସିଥିଲା ଘରକୁ ରୂପକକୁ ପଚରାଉଚରା କରିବା ପାଇଁ। କାଲି ଯଦି ଶ୍ରୁତିର କିଛି ହେଇଯାଏ, ତାହେଲେ ରୂପକକୁ ନିଶ୍ଚୟ ଜେଲ୍ ହେଇଯିବ। ଆଉ ତାପରେ ରିମାର କ'ଣ ହବ? ରିମାର ଭବିଷ୍ୟତ କଥା ଭାବିଲା ବେଳକୁ।
ନାଇଁ ବାପା, ସେମିତି କିଛି ବି ହେବନି। ଯେତେବେଳେ ଘଟଣା ଘଟିଲା, ରୂପକ ଏ ସହରରେ ନଥିଲେ, ଆଉ ଏଇଟା ହିଁ ତାଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ ସବୁଠୁ ବଡ଼ ପ୍ରମାଣ। ଦେବବ୍ରତ ବାବୁ କିଛି ବି କରିପାରିବେନି।
ନାଇଁ ରେ ମା, ଦେବବ୍ରତ ସାମନ୍ତରାୟ କିଛି ବି କରିପାରିବ। ଯଦି ଶ୍ରୁତିର କିଛି ହେଇଯାଏ ନା, ତାହେଲେ ଆମକୁ ଜେଲ୍ ପଠାଇବା ପାଇଁ ସିଏ ପୋଲିସକୁ ଟଙ୍କା ଦେଇ ମିଛ ପ୍ରମାଣ ଯୋଗାଡ଼ କରିବାକୁ ବି ଚେଷ୍ଟା କରିବ। ଯେକୌଣସି ସ୍ତରକୁ ଖସି ଯାଇପାରିବ ସିଏ।
ଶ୍ରୁତିର କିଛି ହେବନି ବାପା, ଦେଖିବେ ସେ ଖୁବ୍ ଶୀଘ୍ର ଭଲ ହେଇଯିବ। ଆଉ ସେ ଭଲ ହେଇଗଲା ପରେ ଦେବବ୍ରତ ଅଙ୍କଲଙ୍କ ରାଗ ବି କମିଯିବ, ସେ ନର୍ମାଲ ହେଇଯିବେ। ବାପା, ଆପଣ ଆଉ ଅଧିକ ଚିନ୍ତା କରନ୍ତୁନି, ରାତି ବହୁତ ହେଲାଣି, ଶୋଇପଡ଼ନ୍ତୁ।
ହଁ ରେ ମା, ତମେ ବି ଯାଅ, ତମ ରୁମ୍ରେ ଶୋଇପଡ଼ିବ।
ଆଜ୍ଞା।
ମୁଁ ବି ଶୋଇବାକୁ ଚେଷ୍ଟା କରୁଛି, ଯାଅ।
ତମେ ବର୍ତ୍ତମାନ ଫୋନ୍ ରଖ, ମୁଁ ପରେ ତମ ସାଥିରେ କଥା ହେଉଛି। Hello, hello, inspector.
ଆମେ ଆମ ତରଫରୁ ପୁରା ଚେଷ୍ଟା କରୁଛୁ ଦେବବ୍ରତ ବାବୁ। ଖୁବ୍ ଶୀଘ୍ର ଆପଣ ଅପରାଧୀକୁ ଆମ କଷ୍ଟଡିରେ ପାଇବେ।
ଅଙ୍କଲ, ନମସ୍କାର।
ତମେ ଏଠି କାହିଁକି ଆସିଛ?
ଅଙ୍କଲ, ଶ୍ରୁତିର ଦେହ ଏବେ କେମିତି ଅଛି? ଡକ୍ଟର କ'ଣ କହୁଛନ୍ତି?
ସେସବୁ ତମେ ଜାଣିବା କିଛି ଦରକାର ନାହିଁ।
ଅଙ୍କଲ ପ୍ଲିଜ୍, ଆପଣ ସେମିତି କିଛି କୁହନ୍ତୁନି। ଶ୍ରୁତି ସାଙ୍ଗରେ ଯାହା ବି କିଛି ହେଇଛି, ସେଥିପାଇଁ ଆମ ସମସ୍ତଙ୍କୁ ବହୁତ କଷ୍ଟ ହେଉଛି।
ବାସ୍, ମିଛ ସହାନୁଭୂତି ଦେଖାଇବା ବନ୍ଦ କର। ମୋ ଝିଅ ଆଜି ଯଦି ସେନ୍ସଲେସ୍ ହେଇ ହସ୍ପିଟାଲରେ ପଡ଼ିଛି, ସେଥିପାଇଁ ଦାୟୀ ହେଉଛ ତମେ ସମସ୍ତେ। ଗୋଟାଏ କଥା କିନ୍ତୁ ଭଲ ଭାବେ ମନେ ରଖ, ମୋ ଝିଅର ଯଦି କିଛି ହେଇଯାଏ, ମୁଁ ତମ ସମସ୍ତଙ୍କୁ ଜେଲରେ ପୁରେଇ ଦେବି।
ତମର ସାରା ପରିବାରଟାକୁ ବର୍ବାଦ କରିଦେବି।
ମୁଁ ଆପଣଙ୍କର କଷ୍ଟ ବୁଝିପାରୁଛି ଅଙ୍କଲ, ସେଥିପାଇଁ ଜମା ରାଗୁନି। କାରଣ ଆପଣ ବର୍ତ୍ତମାନ ଯେଉଁ କଣ୍ଡିସନରେ ଅଛନ୍ତି, ସେ କଣ୍ଡିସନରେ ଯିଏ ବି ଥାନ୍ତା ସେ ଏକ୍ଜାକ୍ଟଲି ଏମିତି ରିଆକ୍ଟ କରିଥାନ୍ତା। ଅଙ୍କଲ ପ୍ଲିଜ୍, ଆପଣ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଶ୍ରୁତିର ଏ କଣ୍ଡିସନ ପାଇଁ ଆମେ କେହି ବି ଦାୟୀ ନୁହଁ।
ବ୍ୟସ୍ତ ହୁଅନି ରୁଦ୍ର, ଯେଉଁଦିନ ପୋଲିସ ତମମାନଙ୍କୁ ନେଇ ହାଜତରେ ପୁରେଇବ, ସେଇଦିନ ତମମାନେ ଜାଣିଯିବ ମୋ ଝିଅର କଣ୍ଡିସନ ପାଇଁ ଦାୟୀ କିଏ।
Uncle please, please uncle.
Durga ବାବୁ, ଆପଣଙ୍କ ପୁଅ ରୂପକ ବାବୁଙ୍କୁ ଡାକନ୍ତୁ, ମୋର କିଛି ପଚାରିବାର ଅଛି। ଦୁର୍ଗା ବାବୁ, ଶ୍ରୁତିର ବାପା ଦେବବ୍ରତ ସାମନ୍ତରାୟ ରୂପକ ବାବୁଙ୍କ ନାଁରେ ଏଫଆଇଆର ଦେଇଛନ୍ତି। ଶ୍ରୁତି ଉପରେ ଯେଉଁ ଫାୟାରିଂ ହେଇଛି, ସେ ସେଥିପାଇଁ ରୂପକ ବାବୁକୁ ଦାୟୀ କରିଛନ୍ତି।
ରୀମା, ମୁଁ ପରା ତତେ ଶୁଆଇକି ଯାଇଥିଲି, ତୁ ପୁଣି ଉଠି ପଡ଼ିଲୁ?
କ'ଣ କରିବି ନାନୀ, ମୋତେ ବହୁତ ବ୍ୟସ୍ତ ଲାଗୁଛି, ଜମା ବି ନିଦ ହେଉନି। ରୂପକ ଆସି ଘରେ ପହଞ୍ଚିଲା ପରେ ପୋଲିସ ତାଙ୍କୁ ନିଶ୍ଚୟ ଆରେଷ୍ଟ କରିନେବ ନାନୀ। ତା ଆଗରୁ ଆମକୁ କିଛି ଗୋଟେ କରିବାକୁ ହବ। ନାନୀ, ରୂପକ ଆସିକି ଘରେ ପହଞ୍ଚିବା ଆଗରୁ ଆମେ ଯଦି ଆଡ଼ଭୋକେଟ୍ ସାଙ୍ଗରେ କଥା ହେଇକି ଆଗୁଆ ବେଲ୍ର ବ୍ୟବସ୍ଥା କରିଦିଅନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା।
ତୁ ଠିକ୍ କହୁଛୁ ରୀମା, ଜମା ଟେନସନ୍ ନେନି। ମୁଁ ଏ ବିଷୟରେ ବାପାଙ୍କ ସାଙ୍ଗରେ ନିଶ୍ଚୟ କଥା ହେବି।
ଦେଢ଼ ଘଣ୍ଟା ହେଲାଣି ରୁଦ୍ର ଗଲେଣି, ହେଲେ ଏତେବେଳେ ଯାଏଁ ଆସିଲେନି କାହିଁକି? ଦେବବ୍ରତ ସାମନ୍ତରାୟ କିଛି ପ୍ରୋବ୍ଲେମରେ ପକେଇ ଦିଅନ୍ତୁ ତାକୁ। ଅଜବ ଲୋକଟା, ମୋବାଇଲଟାକୁ ସୁଇଚ୍ ଅଫ୍ କରି ରଖିଛନ୍ତି। ଚାର୍ଜ ସରିଯାଇନି ତ? ସତରେ କୌଣସି ପ୍ରୋବ୍ଲେମରେ ପଡ଼ିଯାଇଛନ୍ତି? ରୁଦ୍ର, ତମର କିଛି ଅସୁବିଧା ହେଇନି ତ?
ନାଇଁ ସ୍ମିତା, ମୋର କିଛି ଅସୁବିଧା ହେଇନି, କିନ୍ତୁ ମୁଁ ଯେଉଁ କାମ ପାଇଁ ଯାଇଥିଲି ସେଟା କିଛି ହେଲା ନାହିଁ।
ମାନେ?
ସ୍ମିତା, ଦେବବ୍ରତ ଅଙ୍କଲ ବହୁତ ରାଗିଛନ୍ତି। ସେ ମୋର କୌଣସି କଥା ଶୁଣିଲେନି। ସେ ଓଲଟି ଧମକ ଦେଇଛନ୍ତି, କହିଛନ୍ତି ଆମ ପରିବାରକୁ ବର୍ବାଦ କରିଦେବେ ଆଉ ଆମ ସମସ୍ତଙ୍କୁ ଜେଲ୍ ପଠେଇଦେବେ। ସ୍ମିତା, ଏବେ କ'ଣ ହେବ? ମୁଁ କିଛି ବୁଝିପାରୁନି। ଆମେ କ'ଣ କରିବା?
କ'ଣ କରିବା ମାନେ ବସିକି ଗିନି ଖଞ୍ଜଣି ବଜେଇବା। ତମେ ହେଉଛ ଏଇ ଦୁନିଆର ସର୍ବଶ୍ରେଷ୍ଠ ମୂର୍ଖ, ତମ ଦ୍ୱାରା କିଛି ହେବନି। ମତେ ତମକୁ ସେଠିକି ପଠେଇବାର ହିଁ ନଥିଲା। ଏଣିକି କାହା ଉପରେ ଭରସା କରିହେବନି। ଯାହା କରିବି ମୁଁ ନିଜେ କରିବି।
ନାଇଁ ଶିଖା, ରୂପକକୁ ବଞ୍ଚେଇବା ପାଇଁ ମୁଁ କୌଣସି ଓକିଲ ସାଙ୍ଗରେ କଥାବାର୍ତ୍ତା କରିପାରିବିନି। ଯିଏ ଦୋଷ କରିଛି ସେ ଦଣ୍ଡ ପାଇବା ଉଚିତ। ରୂପକ ଯଦି ମୋ କଥା ମାନିଥାନ୍ତା, ତାହେଲେ ଶ୍ରୁତି ସାଙ୍ଗରେ ଆଜି ଯେଉଁ ଇନସିଡେଣ୍ଟ ହେଇଛି ସେଥିରେ ତାକୁ କେହି ବି ଇନଭଲ୍ଭ କରିପାରିନଥାନ୍ତେ।
ବାପା, ମୁଁ ମାନୁଛି ରୂପକ ଶ୍ରୁତି ସହିତ ରିଲେସନ୍ ରଖି ବହୁତ ବଡ଼ ଭୁଲ କରିଛନ୍ତି, ହେଲେ ବାପା, ଶ୍ରୁତି ଉପରେ ଯେଉଁଦିନ ଫାୟାରିଂ ହେଇଥିଲା ତା 2 ଦିନ ଆଗରୁ ରୂପକ କୋରାପୁଟ ଯାଇଥିଲେ, ଆଉ ଏ ଘଟଣାରେ ସେ କେମିତି ଦୋଷୀ ହେବେ?
ମୁଁ କିନ୍ତୁ ତମ କଥାରେ ଏକମତ ନୁହଁ ଶିଖା। ଏ ଘଟଣା ପାଇଁ ରୂପକ ଡାଇରେକ୍ଟଲି ନହେଲେ ବି ଇନଡାଇରେକ୍ଟଲି ଦୋଷୀ। ଶ୍ରୁତି ସୁଇସାଇଡ୍ ଆଟେମ୍ପ୍ଟ କରିଛି କି କେହି ଜଣେ ତାକୁ ମାରିବାକୁ ଚେଷ୍ଟା କରିଛି, ସେ କଥା ମୁଁ ଜାଣିନି। କିନ୍ତୁ ରୂପକ ରୀମାକୁ ବାହା ହେଇସାରିବା ପରେ ଯଦି ଶ୍ରୁତି ସହିତ ସମ୍ପର୍କ ରଖିନଥାନ୍ତା, ତାହେଲେ ଶ୍ରୁତି ହୁଏତ ଆଉ କାହାକୁ ବାହା ହେଇ ନିଜର ସୁଖର ସଂସାର କରିଥାନ୍ତା। ଆଜିର ଏ ଘଟଣା କେବେ ବି ଘଟିନଥାନ୍ତା। ଶିଖା, ରୂପକ ଖାଲି ଶ୍ରୁତିର ନୁହଁ, ରୀମାର ବି ଅପରାଧୀ। ଦି ଦିଟା ଜୀବନ ସହିତ ସେ ଖେଳ ଖେଳିଛି। ଗୋଟାଏ ସୁସ୍ଥ ସମାଜ ଗଠନ ପାଇଁ ମୁଁ ଚାହିଁବି ଜଣେ ଅପରାଧୀ ଦଣ୍ଡ ପାଉ, ତେଣିକି ସେ ଅପରାଧୀ ସାଙ୍ଗରେ ସମ୍ପର୍କ ଯାହା ବି ହେଇଥାଉ ନା କାହିଁକି।
ବାପା, ଆପଣଙ୍କର ସବୁ କଥା ଠିକ୍, ହେଲେ ବାପା, ଜଣଙ୍କର ଭୁଲ ସୁଧାରିବା ପାଇଁ ଥରେ ସୁଯୋଗ ମିଳିବା ଉଚିତ। ଆଉ ଆମେ ଯଦି ଏଇ ସୁଯୋଗ ରୂପକଙ୍କୁ ଦେବାକୁ ଚେଷ୍ଟା ନ କରିବା, ଆମେ କ'ଣ ତାଙ୍କ ସାଙ୍ଗରେ ଅନ୍ୟାୟ କରିବାନି?
ମୁଁ କିନ୍ତୁ ସେମିତି ଭାବୁନି। ଯଦି ତମକୁ ଲାଗୁଛି ତାହେଲେ ଠିକ୍ ଅଛି। ରୂପକର ଆଣ୍ଟିସିପେଟରୀ ବେଲ୍ ପାଇଁ ତମେ କୌଣସି ଆଡ଼ଭୋକେଟ୍ ସାଙ୍ଗରେ କଥାବାର୍ତ୍ତା କରିପାର, ମୁଁ ତମକୁ ମନା କରିବିନି।
ଏତେ ରାତିରେ ଆଡ଼ଭୋକେଟକୁ ଫୋନ୍ କରିବାଟା କ'ଣ ଠିକ୍ ହେବ? ସେ ତ ଏବେ ଶୋଇଥିବେ। ଏତେ ରାତିରେ ତାଙ୍କୁ ଡିଷ୍ଟର୍ବ କଲେ ସେ ଖରାପ ଭାବିପାରନ୍ତି। ମୁଁ କ'ଣ କରିବି? ନା ନା, ରୂପକ କୌଣସି ମୁହୂର୍ତ୍ତରେ ବି ଆସି ପହଞ୍ଚି ଯାଇପାରନ୍ତି। ପୋଲିସ ନିଶ୍ଚୟ ଆମ ଘର ବାହାରେ ଲୁଚିକି ତାଙ୍କୁ ଜଗିଥିବ। ସେ ପହଞ୍ଚିବା ମାତ୍ରେ ତାଙ୍କୁ ଆରେଷ୍ଟ କରିବ। ତା ପୂର୍ବରୁ ମୋତେ ଆଡ଼ଭୋକେଟଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ନା, ମୁଁ କଥା ହେବି, ସେ ଯାହା ଭାବୁଛନ୍ତି ଭାବନ୍ତୁ।
ଏତେ ରାତିରେ କିଏ ଫୋନ୍ କରୁଛି? ହ୍ୟାଲୋ।
ସାର୍ ନମସ୍କାର, ମୁଁ ଶିଖା ରାୟଗୁରୁ, ଦୁର୍ଗା ପ୍ରସାଦ ରାୟଗୁରୁଙ୍କର ବଡ଼ ବୋହୂ।
ନମସ୍କାର ଶିଖା ମ୍ୟାଡ଼ାମ, କ'ଣ ଏତେ ରାତିରେ ଫୋନ୍ କଲେ? କିଛି ସିରିୟସ୍ ପ୍ରୋବ୍ଲେମ୍ ଅଛି କି?
ସରି ସାର୍, ମୁଁ ଆପଣଙ୍କୁ ରାତି ଅଧରେ ଡିଷ୍ଟର୍ବ କଲି, କିନ୍ତୁ ଆପଣଙ୍କର ଅନୁମାନ ପୁରା ଠିକ୍ ସାର୍। ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି।
ଠିକ୍ ଅଛି, କୁହନ୍ତୁ କ'ଣ ହେଇଛି?
ମୋ ଦିଅର ରୂପକ ରାୟଗୁରୁ ରୂପକ ଏବେ ଆଉଟ୍ ଅଫ୍ ସିଟି ଥିଲେ, କିନ୍ତୁ ବର୍ତ୍ତମାନ ସେ ଘରକୁ ଫେରୁଛନ୍ତି।
ସାର୍, ଏବେ କୁହନ୍ତୁ ଆମେ କ'ଣ କରିବୁ? ସେ ଘରକୁ ଫେରିଲା ମାତ୍ରେ ପୋଲିସ ତାଙ୍କୁ ଆରେଷ୍ଟ କରିବ।
ଶିଖା ମ୍ୟାଡ଼ାମ୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ପୋଲିସ ପାଖରେ ରୂପକ ବାବୁଙ୍କ ଏଗେନଷ୍ଟରେ କିଛି ପ୍ରମାଣ ନାହିଁ, ପୋଲିସ କିଛି ବି କରିପାରିବେନି। କିନ୍ତୁ ହଁ, ଆପଣ ଫୋନ୍ କରି କହିଦିଅନ୍ତୁ ରୂପକ ବାବୁ ଆସିବା ମାତ୍ରେ ମୋତେ ସାଙ୍ଗେ ସାଙ୍ଗେ ଆସି ଦେଖା କରିବେ।
Okay sir, thank you so much. ମୁଁ ଏବେ ରଖୁଛି।
ହଁ, ନମସ୍କାର।
ହେ ଭଗବାନ, ରୂପକ ଫୋନ୍ଟାକୁ ସୁଇଚ୍ ଅଫ୍ କାହିଁ ରଖୁଛନ୍ତି କେଜାଣି? ଆଉ ଏମିତି ହେଲେ ଆଡ଼ଭୋକେଟ୍ ଯାହା କହିଲେ ମୁଁ ତାଙ୍କୁ କେମିତି ଜଣେଇବି? ରୀମା ବୋଧେ ଶୋଇପଡ଼ିଲାଣି। ଥାଉ, ମୁଁ କାଲି ସକାଳେ ତା ସାଙ୍ଗରେ ଏ ବିଷୟରେ କଥା ହେଇଯିବି।
ନାନୀ।
ରୀମା, ତୁ ଏପର୍ଯ୍ୟନ୍ତ ଶୋଇନୁ?
ନାଇଁ ନାନୀ। ଆଚ୍ଛା, ଆଙ୍କର ଆଗୁଆ ବେଲ୍ ପାଇଁ ଓକିଲ ସାଙ୍ଗରେ କଥା ହେବାକୁ ତମେ ବାପାଙ୍କୁ କହିଲ ନା?
ରୀମା, ମୁଁ ନିଜେ ଏବେ ଆଡ଼ଭୋକେଟ୍ଙ୍କ ସହିତ କଥା ହେଲି। ସେ କହିଲେ ବ୍ୟସ୍ତ ହେବାର କିଛି କାରଣ ନାହିଁ, ରୂପକଙ୍କର କିଛି ବି ହେବନି। ହେଲେ ରୀମା, ଆଡ଼ଭୋକେଟ୍ କହିଛନ୍ତି ରୂପକ ଯେତେବେଳେ ଘରକୁ ଫେରିବେ ପ୍ରଥମେ ଯାଇ ତାଙ୍କୁ ଦେଖା କରିବେ। ଆଉ ସେଇ କଥା କହିବା ପାଇଁ ମୁଁ ରୂପକଙ୍କୁ ବାରମ୍ବାର ଫୋନ୍ ଲଗାଉଛି, ହେଲେ ତାଙ୍କ ଫୋନ୍ ଲାଗୁନି। ରୀମା, ତୋ ପାଖରେ ତାଙ୍କର କିଛି ଅଲଗା ନମ୍ବର ଅଛି କି?
ନାଇଁ ନାନୀ, ତାଙ୍କର ଅଲଗା ନମ୍ବର କିଛି ନାହିଁ। ହେଲେ ତମେ ଜମା ବ୍ୟସ୍ତ ହୁଅନି, ମୁଁ ତାଙ୍କ ଫୋନ୍ ଟ୍ରାଏ କରୁଛି। ଯେତେବେଳେ ବି ତାଙ୍କ ଫୋନ୍ ଲାଗିବ, ଆଡ଼ଭୋକେଟ୍ ଯାହା କହିଛନ୍ତି ମୁଁ ତାଙ୍କୁ କହିଦେବି।
ଠିକ୍ ଅଛି, ତାହେଲେ ମୁଁ ମୋ ରୁମ୍କୁ ଯାଉଛି। ହେଲା, ତୁ ଶୋଇପଡ଼ିବୁ, ଶୋଇପଡ଼।
ହଉ ନାନୀ।
ହେ ଭଗବାନ, ଶ୍ରୁତିର ଅବସ୍ଥା କ'ଣ ଥିବ କେଜାଣି। ସେ ଏମିତି କେମିତି କରିପାରିଲା ମୁଁ ବୁଝିପାରୁନି। ଏତେ ବଡ଼ ଷ୍ଟେପ୍ ନେବା ଆଗରୁ ସେ ଥରେ ବି ତ ଭାବିଥାନ୍ତା। Excuse me ma'am.
Yes sir.
Ma'am, Shruti Samantaray କେତେ ନମ୍ବର ରୁମ୍ରେ ଅଛନ୍ତି କି?
ସେ ତ ଡିସଚାର୍ଜ ହେଇଗଲେଣି।
ମାନେ ସିଏ କ'ଣ ପୁରା ଭଲ ହେଇକି ଘରକୁ ଡିସଚାର୍ଜ ହେଇଗଲେ?
ନା ସାର୍, ତାଙ୍କ କଣ୍ଡିସନ୍ ବହୁତ କ୍ରିଟିକାଲ୍ ଥିଲା, ତେଣୁ ବେଟର୍ ଟ୍ରିଟମେଣ୍ଟ ପାଇଁ ତାଙ୍କ ଡାଡ୍ ତାଙ୍କୁ ଦିଲ୍ଲୀ ନେଇଗଲେ।
ହଁ ରୂପକ, କୁହ।
ଅଙ୍କଲ, ମୁଁ ଏବେ ଆସିକି ହସ୍ପିଟାଲ ପହଞ୍ଚିଲି, ହେଲେ ଏଠି ଆସିକି ଶୁଣିଲି ଆପଣ ଶ୍ରୁତିକି ବେଟର ଟ୍ରିଟମେଣ୍ଟ ପାଇଁ ଦିଲ୍ଲୀ ନେଇ ପଳେଇଛନ୍ତି ବୋଲି।
ତମେ ଠିକ୍ ଶୁଣିଛ। ଠିକ୍ ଅଛି ରୂପକ, ମୁଁ ଏବେ ବହୁତ ଟେନସନରେ ଅଛି। ତମେ ଫୋନ୍ ରଖ, ପରେ କଥା ହେବା।
ଠିକ୍ ଅଛି ଅଙ୍କଲ।
ହ୍ୟାଲୋ ସାର୍, ରୂପକ ରାୟଗୁରୁ ଫେରି ଆସିଛି। ଏଥର ଆପଣ ଆପଣଙ୍କ କାମ କରନ୍ତୁ।
ଭାଇନା, ଆପଣ ଏତେ ଦିନ ଯାଏ କୋଉଠି ଲୁଚିକି ଥିଲେ? ଭାଇନା, ଆପଣ ଏମିତି ଗୋଟେ କାମ କାହିଁକି କଲେ? ନିଜେ ତ ଫସିଲେ ଫସିଲେ, ଆମ ସମସ୍ତଙ୍କୁ ପ୍ରୋବ୍ଲେମରେ ପକେଇଲେ। କ'ଣ ଦରକାର ଥିଲା ସେ ଶ୍ରୁତିକୁ ଫାୟାରିଂ କରିବା?
ବାଜେ କଥା ବନ୍ଦ କର ସ୍ମିତା। ଶ୍ରୁତିକି ମୁଁ କାହିଁକି ଫାୟାରିଂ କରିବି? ଇନଫ୍ୟାକ୍ଟ ମୁଁ ତ ଟିଭିରୁ ଦେଖିକି ଶ୍ରୁତି ବିଷୟରେ ଜାଣିଲି।
ଭାଇନା, ଆପଣ ସତ କହୁଛନ୍ତି? ଶ୍ରୁତି ଉପରେ ହେଇଥିବା ଫାୟାରିଂରେ ଆପଣଙ୍କର ହାତ ନାହିଁ?
ନାଇଁ ସ୍ମିତା, ନାହିଁ, ପ୍ଲିଜ୍ ବିଲିଭ୍ ମି।
ମୁଁ ବିଲିଭ୍ କଲେ କ'ଣ ହବ ଭାଇନା? ଦେବବ୍ରତ ବାବୁ ଆଉ ପୋଲିସ ଆପଣଙ୍କୁ ବିଲିଭ୍ କଲେ ତ? ହଁ ଭାଇନା, ଦେବବ୍ରତ ବାବୁ ଭାବୁଛନ୍ତି ଶ୍ରୁତିକୁ ଆପଣ ହିଁ ଫାୟାରିଂ କରିଛନ୍ତି। ତେଣୁ ଆପଣଙ୍କ ଏଗେନ୍ଷ୍ଟରେ ସେ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଛନ୍ତି ଆଉ ପୋଲିସ ଖୋଜୁଥିଲା ଆପଣଙ୍କ ଘରକୁ ଆସିକି। ଭାଇନା, ଆପଣଙ୍କ ମୁଣ୍ଡ ଉପରେ ଏବେ ଖଣ୍ଡା ଝୁଲୁଛି। କୋଉ ମୁହୂର୍ତ୍ତରେ ବି ଆପଣଙ୍କ ତଣ୍ଟି କଟିଯାଇପାରେ। ହଁ ଭାଇନା, ଆପଣ ଜେଲ୍ ଯିବାଟା ଫାଇନାଲ। ତେଣୁ ନିଜକୁ ବଞ୍ଚେଇବାକୁ ହେଲେ କିଛି ନା କିଛି ବ୍ୟବସ୍ଥା ଶୀଘ୍ର କରନ୍ତୁ।